ଦାବି ରହିଛି ସ୍ୱାସ୍ଥ୍ୟମନ୍ତ୍ରୀ ତୁରନ୍ତ ଇସ୍ତଫା ଦିଅନ୍ତୁ ଏବଂ ରାଜ୍ୟ ସରକାର ତାଙ୍କର ଦାୟିତ୍ୱ, ତାଙ୍କର କର୍ତ୍ତବ୍ୟ କ'ଣ ସେ ଦିଗରେ ଆହୁରି ଅବଗତ ହେବା ଦରକାର।
ଗାଲୁଆମି ଯେତେ ଗାଲୁଆ ଅଛନ୍ତି ସବୁ ଗାଲୁଆ ମଲା ଆଣକୁ ତାଙ୍କେ ଜନ୍ମ ନେଇଥିଲେ।
ଏକତ୍ରିତ ଆଜି ହେଉଛନ୍ତି ଜନସାଧାରଣ। ବର୍ତ୍ତମାନର ଶାସନରେ ଯିଏ ରହିଛି ଡବଲ ଇଞ୍ଜିନ୍ ସରକାର, ତା ବିରୁଦ୍ଧରେ ଆଜି ଓଡ଼ିଶାବାସୀ ଆଜି ବାର୍ତ୍ତା ଦେଇଛନ୍ତି। ଆଜି ଓଡ଼ିଶାବାସୀ ଆଜି ଏକତ୍ରିତ ଆଜି ହେଇଛନ୍ତି। ଅରାଜକତା, ଅନ୍ୟାୟ, ଅନୀତି ଏବଂ ଗୋଟେ ଅପାରଗ ସରକାର ବର୍ତ୍ତମାନ, ଯେଉଁଠିକି ଓଡ଼ିଶାର ଜନସାଧାରଣ ଆଜି ଅସୁରକ୍ଷିତ। ଆଜି ଓଡ଼ିଶାର ଜନସାଧାରଣ ଆଜି ଭୟଭୀତ। ଆଜି ଯେତେବେଳେ ସରକାରୀ ମେଡ଼ିକାଲକୁ ଯିବାକୁ ଭୟ ଲାଗୁଛି, କେଉଁ ଜାଗାରେ ମାର୍କେଟ କମ୍ପ୍ଲେକ୍ସ ସପିଂ ମଲ୍କୁ ଯିବାକୁ ଭୟ ଲାଗୁଛି, ଆଜି ସରକାରୀ ଅଫିସକୁ ଯିବାକୁ ଭୟ ଲାଗୁଛି, ଇଏ ହେଉଛି ଓଡ଼ିଶାର ଚିତ୍ର। ଇଏ ଯେଉଁ ଶାସନ ଆଜି ଦାୟିତ୍ୱ ନେଇଛନ୍ତି, ଆଜି ଡବଲ ଇଞ୍ଜିନ୍ ସରକାର ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛନ୍ତି ଓଡ଼ିଶାର ଜନସାଧାରଣଙ୍କୁ ସୁରକ୍ଷା ଦେବାରେ। ସେ ଦିଗରେ ଆଜି ସମସ୍ତ ମିଳିତ ବିରୋଧୀ ଦଳ ତରଫରୁ ଆଜି ସମାବେଶ, ଆଜି ଗଣଧାରଣା, ଆଜି ଦାବି ରହିଛି ସ୍ୱାସ୍ଥ୍ୟମନ୍ତ୍ରୀ ତୁରନ୍ତ ଇସ୍ତଫା ଦିଅନ୍ତୁ ଏବଂ ରାଜ୍ୟ ସରକାର ତାଙ୍କର ଦାୟିତ୍ୱ, ତାଙ୍କର କର୍ତ୍ତବ୍ୟ କ'ଣ ସେ ଦିଗରେ ଆହୁରି ଅବଗତ ହେବା ଦରକାର। ଏଭଳି ଦାୟିତ୍ୱହୀନତାର ପରିଚୟ ଯଦି ଦେବେ, ଇଏ ଆଜି ଆଗାମୀ ଦିନରେ ଜନ ଆନ୍ଦୋଳନର, ଆପଣ ଶୁଣିଲେ ଆଜି ଘୋଷଣା, ଆଗାମୀ ଦିନରେ ଇଏ ଆନ୍ଦୋଳନ ଆଗାମୀ ଦିନ ଆହୁରି ଭୟାବହ ହେବ। କେବଳ ଗୋଟିଏ ଲକ୍ଷ୍ୟ, ଆଜି ସମସ୍ତେ ଆଜି ଏକତ୍ରିତ ହେଇଛନ୍ତି, ରାଜ୍ୟବାସୀ, ପ୍ରତ୍ୟେକ ଜନସାଧାରଣ, ଛାତ୍ର, ଯୁବକ, ମହିଳା, ଗୁରୁଜନମାନେ କିଭଳି ଭାବରେ ସୁରକ୍ଷିତ ରହିବେ, ଜନଜୀବନ ସୁରକ୍ଷିତ ରହିବ, ଓଡ଼ିଶା ମାଟିର ସମ୍ମାନ ବଢ଼ିବ, ସେ ଲକ୍ଷ୍ୟ ନେଇକି ଆଜି ସମସ୍ତେ ଆଜି ଏକତ୍ରିତ ହେଇଛନ୍ତି। ଆପଣ ଭଲ କଥା, ଆପଣ ପ୍ରଶ୍ନ ବି କରିଛନ୍ତି, ଉତ୍ତର ବି ତାର ଦେଇଛନ୍ତି। ସେତେବେଳେ ଅତନୁ ସବ୍ୟସାଚୀ ନାୟକ ମାନ୍ୟବର ମନ୍ତ୍ରୀ ସେତେବେଳେ ଥିଲେ, ଆପଣ ଦେଖିଛନ୍ତି ନୀତି ନୈତିକର ପରିଚୟ ଦେଇଛନ୍ତି। ଯେତେବେଳେ ଗୋଟେ ଘଟଣା ଅଘଟଣ ଘଟିଛି, ସେତେବେଳେ ଦାୟିତ୍ୱବାନ ସରକାର ସେତେବେଳେ ସେ ତା ନୀତି ନୈତିକର ପରିଚୟ ଦେଇଛନ୍ତି। ଆଜିର ସରକାର ଆଜି ନୈତିକତା ନାହିଁ, ମାନବିକତା ନାହିଁ। 13-14 ଜଣ ନିରୀହ ଜୀବନ ଗଲା ପରେ ବି ମଧ୍ୟ ଆଙ୍କର ନିଦ ଭାଙ୍ଗୁନାହିଁ, ନୀତି ନୈତିକତା ମାନବିକତାର ପରିଚୟ ଦେଉନାହାନ୍ତି। ତା ବିରୁଦ୍ଧରେ ଆଜି ଇଏ ଗଣଧାରଣା। ଆଜି
10ଟି ବିରୋଧୀ ଦଳ ଏକତ୍ରିତ ହୋଇଛୁ। ପ୍ରଥମ ଐତିହାସିକ ଗଣଧାରଣା। ଏଇଠି ତୁରନ୍ତ ସରକାର ଇସ୍ତଫା ଦେବା ଦରକାର, ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେବା ଦରକାର। ଆମେ କହିବା କଥା ହେଉଛି ଇଏ ଲୋକଙ୍କ ସରକାର କହୁଛନ୍ତି, କିନ୍ତୁ ବାସ୍ତବ କ୍ଷେତ୍ରରେ ଇଏ ଲୋକଙ୍କ ସରକାର ନାହିଁ। ଯଦି ହେଇଥାନ୍ତା 10 ଦିନ ହେଲା ବିଧାନସଭା ବନ୍ଦ, ତାଙ୍କ ମନ ଇଚ୍ଛା ବିଧାନସଭାକୁ ଚଲେଇଛନ୍ତି, ଗଣତନ୍ତ୍ରକୁ ଦେଖୁନାହାନ୍ତି, ଗଣତନ୍ତ୍ରକୁ ହତ୍ୟା କରୁଛନ୍ତି। ଏ ସରକାର ଲୋକଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସେ ପ୍ରତିଶ୍ରୁତି ରକ୍ଷା କରୁନାହାନ୍ତି। ଅତନୁ ବାବୁ ରିଜାଇନ୍ ଦେଇଥିଲେ, ଇସ୍ତଫା ଦେଇଥିଲେ ସ୍ୱତଃପ୍ରବୃତ୍ତ ଭାବରେ। ସମ୍ ହସ୍ପିଟାଲରେ ଘଟଣା ଘଟିଥିଲା, ସମ୍ ହସ୍ପିଟାଲ ମାଲିକକୁ ଆରେଷ୍ଟ କରାଯାଇଥିଲା। କିନ୍ତୁ ଏ ସରକାର ନୈତିକତା ନାହିଁ। ଗାଲୁଆମି ଯେତେ ଗାଲୁଆ ଅଛନ୍ତି ସବୁ ଗାଲୁଆ ମଲା ଆଣକୁ ତାଙ୍କେ ଜନ୍ମ ନେଇଥିଲେ।